ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ଆମର ଚାଲିଛି କାମ। ସିଟୁ କ'ଣ କରୁଛନ୍ତି ଦେଖନ୍ତୁ। ପିଠା ଆମେ କରିସାରିଥିଲୁ, ଅଳ୍ପ ଥିଲା ସୋଦୁଅ। ସିଏ ବସିକରି ମୁଁ କରିବି, ସିଏ ବସିକି ଦେଖନ୍ତୁ କରୁଛନ୍ତି ପିଠା। ପିଠା ଚାଲିଛି ତାଙ୍କର କରିବା। ଆଉ ବୋଉ ସେପଟେ ଆମର କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ବୋଉ, କ'ଣ କରୁଛ?
ସବୁ ପରିବା କାଟୁଛି।
ହଁ, କ'ଣ ତାହେଲେ ଆଜି ରୋଷେଇ ହେବ ଆଉ?
ତରକାରୀ କରିବା ଗୋଟେ। ସବୁ ପକେଇକି। ଆଉ କଲରା ଭାଜିବା। ଆଉ ଡାଲି କରିବା, ଯାହା କରିବା ଆଉ। ସବୁଦିନ ସମାନ।
ଦେଖନ୍ତୁ ସାଙ୍ଗମାନେ, ବୋଉ ଆମର କାଟି
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଯେତେବେଳେ ଯାହା ମିଳିଲା ତାହା କରିବା।
ବୋଉ କହିଲେ ଯେତେବେଳେ ଯାହା ମିଳିବ ସେୟା କରିବା। ଆଉ ବୋଉ କାଟିବାରେ ବସି ପଡ଼ୁଛନ୍ତି, ସବୁ କଟାକଟି କରୁଛନ୍ତି। ଆଉ ମୁଁ ଏବେ ରୋଷେଇ ଆମେ ସବୁ କରିବୁ ମିଶିକି। ଆଉ ବୋଉ ଏଠି କାଟୁଛନ୍ତି ବସିକି। ଦେଖନ୍ତୁ, ଚାଲିଛି ଆମର କଟାକଟି। ଏବେ ସବୁ ହେବ ଆଇଟମ୍ ଯାହା। ଦେଖିଲେ ସାଙ୍ଗମାନେ, ଆଗକୁ ଆପଣ ଆମ ବ୍ଲଗ୍ରେ ଲାଗି ରୁହନ୍ତୁ, ଦେଖିବେ କ'ଣ ସବୁ ହେଉଛି ଆମର। ଚୁଲିରେ ଭାତ ବସିଛି, ଏମିତି ସବୁ କ'ଣ ହେବ ଆଉ।
ମାନେ ଏଠାରେ ସିଟୁ ଖାଉଛି ପିଠା ଆଉ ମ୍ୟାଗି ଲଗେଇ। ଏଠି ସିଟୁ ନଙ୍ଗା ଲାଗୁନି? Top top top. ଆଉ ଏଇଟା ନିକ୍ ଲଗା ହେଇକି, ଆଉ ମୁଁ ବି ଏଠି ବସି ଖାଉଛି ଆଉ।
ଆସନ୍ତୁ ଦେଖି ଆଜି କ'ଣ ଆମର ରୋଷେଇ ହେଇଛି ସାଙ୍ଗମାନେ। ଦେଖନ୍ତୁ, ଭାତ ହେଇଛି, ଗରମ ଭାତ। ଆଉ କ'ଣ ହେଇଛି ଆଇଟମ୍? ଆଉ ଦେଖନ୍ତୁ, ସବୁ ପଡ଼ିକି ଗୋଟେ ତରକାରୀ ହେଇଛି। ଆଉ ତରକାରୀ ହେଇଛି, ଭାତ, ତରକାରୀ ଆଉ ସାଧା ଡାଲି ହେଇଛି। ଆଉ ବୋଉଙ୍କ ପାଇଁ କଲରା ସିଝା ହେଇଛି। ବୋଉ କଲରା ସିଝା ଖାଇବେ। ଆଉ କଲରା ଭଜା ଆଜି ଆମର ଏଇଆ ଖାଇବା ହେଇଛି। ଆଉ ଦେଖିଲେ ସାଙ୍ଗମାନେ, ଆଉ ବୋଉ ସିଆଡ଼େ ଫଣ୍ଡ ଆସୁଛନ୍ତି, CRP ଆସୁଛନ୍ତି ତ ବୋଉ ସେଠି ବସିକି କ'ଣ ପଇସା ଦିଆ ନିଆ କରୁଛନ୍ତି। ମୁଁ ଆସିଛି ଖାଇବା ବଢ଼ା ବଢ଼ି କରିବା ପାଇଁ ପିଲାଙ୍କ ପାଇଁ। ଆଜି ଖାଇବା ବାଢ଼ିବି, ତାଙ୍କୁ ସବୁ ଦେବି। ଆଉ ବୋଉ ସିଆଡ଼େ ବ୍ୟସ୍ତ ଅଛନ୍ତି ଆଜି। ଆଉ ଦେଖନ୍ତୁ, ଆମର ଖାଇବା ଚାଲିଛି। ଝିଅ ଏପଟେ ବସିଛନ୍ତି। ଝିଅଙ୍କର ପଖାଳ, କହିଲେ ମୁଁ ଗରମ ହେଉଛି, ପଖାଳ ଖାଇବି। ବୋଉ ବି ଆଜି କହିଲେ ମୁଁ ପଖାଳ ଖାଇବି ଗରମରେ। ଆଉ ସିଟୁଙ୍କର ମୋର ଗରମ ଭାତ। ଆଉ କ'ଣ ହେଇଛି ଆଇଟମ୍ ଦେଖନ୍ତୁ। କଲରା ପାଗ ହେବ। ଆଉ ଝିଅ କିନ୍ତୁ ପାଗ କରିଛନ୍ତି ଲେମ୍ବୁ, କଲରା ଭଜା, ତରକାରୀ, ଡାଲି। ଆଉ ଚାଲିଛି ଆମର ଖାଇବା। ହଁ, ଏଠି ଚଟଣି ବି ଗୋଟେ ହେଇଛି, ଚଟଣି ଅଛି। ଆଉ ଚାଲିଛି ଖାଇବା ଆମର ସମସ୍ତେ ମିଶିକି।
ଆମର ଖାଇବା ବିଲେ ଲାଗିଗଲେ ମାର ଯୋଉ ଇଆଡ଼ିକି ଆ ଆ, ଯା ଯା ଯା, ଖାଇବା ଯା ଯା। ଦେଖ, ଆମେ ଖାଇବା ଲଢ଼େଇ ଲାଗି ହଉଛି ଖାଇବା ପାଇଁ। ଖାଇବା ଲାଗି ବୋଇଲେ ମାଇଁ ପଛରେ ଚିଆ ସମସ୍ତେ ଖାଇବା ଲାଗି ବୋଇଲେ ଖା। ଆକୁ ଦଉନା ଆକୁ। ଚିଆ ଖାଇନି ଭାଇ, ଚିଆ। ଯା ଯା, ଖାଇବୁ ଯା। ଚିଆ ପୁରା ଭୋକିଲା। ଯା, ଏଇଠିକି ଯା, ଏଇଠିକି ଯା, ଏଇଠି ଯା ଯା। ଆକୁ ଦେଇଦିଅ ଏଇଠି, ଏଇଠି ତଳୁ ଦେଇଦିଅ।
କିଏ ଜାଣେ ସେ କଣ କରୁଛି।
ଚିଆକୁ ଦଉନ ଭାଇ, ଚିଆ ଖାଇବା, ଚିଆ ଚିଆ ଚିଆ।
ଲଢ଼େଇ ଲାଗୁଛନ୍ତି, ଲଢ଼େଇ, ଖାଲି ଲଢ଼େଇ। ଏପର୍ଯ୍ୟନ୍ତ ଆଇଲା ହାରି ଦେଖ। ମାଇଁ ଏଠି ଦଉଛନ୍ତି।
ଦେଖନ୍ତୁ, ଝିଅ ଆମର ଶୋଇଥିଲେ, ଚାହା ତାଙ୍କ ପାଇଁ ଆଣିକି ଆଇଛି। ଚାହା ନ ପିଇଲେ ସେ ଉଠିବେନି। ତାଙ୍କ ମୁଣ୍ଡ କ'ଣ କରୁଛି, ଚାହା ପିଇଲେ ତାଙ୍କ ମୁଣ୍ଡ ଠିକ୍ ହେଇଯିବ। ଆଉ ସିଟୁକୁ ଦେଖନ୍ତୁ, ବିସ୍କୁଟ୍ ଖିଆ ଚାଲିଛି ତାଙ୍କର। ସିଟୁ ଶୋଇକି ଉଠିଲେ, ବିସ୍କୁଟ୍ ଖାଉଛନ୍ତି। ସିଟୁ, ଖାଇବା ହେଉଛି, ଚାଲିଛି। ଇଏ ଜଗିକି ବସିଛି ସିଟୁକୁ ଆଉ କେତେବେଳେ ଖାଇବ ଆଉ। ହଁ, ଝିଅ ଚାହା ପିଇଲେଣି ଆଉ ପିଅ। ବାବା, ଚା ଏଇଠି ଥୋଇଥିବି, ଚା ଏଇଠି ଥୋଇଛି। ଆହୁରି ନିଦ ମାଡ଼ୁଛି। ଖାଇକି ବିସ୍କୁଟ ଟାଟିଆ ଏଠି ଥୁଆ ହେଇଛି, ସେ ଶୋଇବେ।
ତାର ସେ ଶୋଇବ, ଅଳସୁଆ ଅଳସୁଆ, ଖାଲି ଶୋଇବ। କହିଲା ମୋ ଆଈ ପାଖରେ ଶୋଇଥିଲି, ଶୋଇଥିଲା ଦ୍ୱିପହରେ।
ଦେଖନ୍ତୁ, ଏମାନେ କେଉଁଠି ଶୋଇଛନ୍ତି। ତାଙ୍କୁ ପୁରା ସଞ୍ଜ ହେଲାଣି, ଆଉ ନିଦ ଭାଙ୍ଗୁନି, ପୁରା ଆରାମରେ ଶୋଇଛନ୍ତି। ଉଠ ଉଠ, ଏଥିରେ ଉଠ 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 ଉଠ, ଏଇ ଉଠ ଉଠ, ସଞ୍ଜ ହେଲାଣି, ଉଠ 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 ଉଠ। ଦେଖନ୍ତୁ, ବିରି ଚାଉଳ ମୁଁ ବସେଇଥିଲି, ଯାଉଛି ବାଟିବା ପାଇଁ। ବିରି ଚାଉଳ ଏଥିରେ ବିରି ଅଛି ଖାଲି, ଆଉ ଏଥିରେ ମିଶେଇ ଦେଇଛି ଅଧା, ଆଉ ଅଳ୍ପ ଏଥିରେ ଅଛି। କାଲି ପିଠା ହେବ ଆମର ସଂକ୍ରାନ୍ତିରେ। ଆଉ ବିରି ଚାଉଳ ବସେଇଥିଲି, ଆମ ଝିଅ ପିଲା ସବୁ ଆସିଛନ୍ତି, ପିଠା ହେରିକା କଲେ ଖାଇବେ। ଆଉ ଭଣଜା କହୁଛନ୍ତି, ମାଇଁ ପିଠା କର ଖାଇବା। କାଲି ପିଠା କରିଥିଲୁ, ପୁଣି ସେ କହୁଛନ୍ତି ପିଠା ଆଉ ନାହିଁ, ହଉ କାଲି ସଂକ୍ରାନ୍ତିରେ କରିବା ଆଉ ଖାଇବା। ଆଉ ବାଟି ସଂକ୍ରାନ୍ତି ପାଇଁ ପିଠା ହେବ କାଲି, ବଟା କରିଦେଲି, ତା ପାଇଁ ପିଠା ହେବ ଆମର ଖାଇବା। ଆଉ ଫେଣ୍ଟିକି ଥୋଇଦେବି, ସକାଳେ ହେବ। ଦେଖନ୍ତୁ, ଆମର କାଲି ସଂକ୍ରାନ୍ତି ପାଇଁ ସବୁ ଆସିଛି। ପୂଜା ହେବ କଦଳୀ, ଲେମ୍ବୁ, ଆଉ ମାଆଙ୍କ ପାଇଁ ଚୁନରି ଆସିଛି, ନଡ଼ିଆ ଆସିଛି, ଆଉ ସବୁ ପରିବାକୁ ଆସିଛି ଅଳ୍ପ। ଆଉ ଦେଖନ୍ତୁ, ଆସିଛି ସଂକ୍ରାନ୍ତି ପାଇଁ କାଲି ଡାଲମା ହେବ। ସାରୁ ଆସିଯାଇଛି ଆମର, ସାରୁ, କଖାରୁ, ବାଇଗଣ ଆଉ ଟମାଟୋ, ପୋଟଳ। କାଲି ବାଡ଼ିଆ ଡାଲମା ହେବ ଆଉ ସଂକ୍ରାନ୍ତିରେ। ଅଳ୍ପ ପରିବା ଆସିଛି, ଆଉ ସବୁ ପରିବା ଅଛି ଘରେ ତ, ଅଳ୍ପ ଆସିଛି ଆଜି। ଆଉ ଭୋଗ ଜିନିଷ ଆଉ ପରିବା ଆସିଛି ଅଳ୍ପ। ଆଉ ଦେଖନ୍ତୁ, ଆମର ଆଜି କ'ଣ ଆସିଛି। ବୋଉ, କ'ଣ ଆସିଛି? ବୋଉଙ୍କର ପୁରା ବୋଉଙ୍କର ପୁରା ପ୍ରିୟ ସବୁଠୁ।
ପ୍ରିୟ ଜିନିଷ ଆଉ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଆସିଛି। ରାତିରେ ଚିଙ୍ଗୁଡ଼ି ହବ ଆଉ।
ଆଜି ଚୁଙ୍ଗୁଡ଼ି ଝୋଳ ରାତିରେ ଆମର।
ଚିଙ୍ଗୁଡ଼ି ଝୋଳ।
ବୋଉଙ୍କର ଯେତେ ମାଛଠୁ ସବୁଠୁ ପ୍ରିୟ ହେଲା ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ିକୁ ଛତୁ।
ଆଜି ବୋଉଙ୍କର ଭାତ ଖାଲି ଉଡ଼ିବ ଚୁଙ୍ଗୁଡ଼ି।
ତ ସାଙ୍ଗମାନେ, ଆମର ରାତିରେ ବାବା ଏବେ ଆଣିକି ଆସିଛନ୍ତି ଚୁଙ୍ଗୁଡ଼ି, ଆଉ ଏଇଟା ଭଜା ଚାଲିଛି, ଭାଜୁଛନ୍ତି ବସିକି ମମି। ଆଉ କାଲି ସଂକ୍ରାନ୍ତି, ଆଉ ପରଦିନ କାର୍ତ୍ତିକ ମାସ ବସିବ, ଆଉ ଇଏ ହେବନି, ସେଥିପାଇଁ ଆଜି ଆସିଛି ଏଠି ଚୁଙ୍ଗୁଡ଼ି ନା ମମି?
ହଁ, ଆଉ ଆଇଁଷ ଖିଆ ହେବନି ତ, ସେଥିପାଇଁ ଆଜି ଲାଷ୍ଟ। ଆଉ ଦିନରେ ସବୁ ସାଧା ହେଇଥିଲା, ଦାଦା ଆସିଲା ଯେ ଚୁଙ୍ଗୁଡ଼ି ଆଣି ଆସିଲା।
ଭାଉଜ, ସେ କ'ଣ କରୁଛ?
ଚୁଙ୍ଗୁଡ଼ି ଛେଚିଥିଲି ତ, ସେ ଚୁଙ୍ଗୁଡ଼ି ଛେଚା କରୁଥିଲି ଆଉ ଥୋଉଛି, ଖାଇବେ ସମସ୍ତେ।
ଚୁଙ୍ଗୁଡ଼ି ଛେଚା କରୁଛ?
ହଁ।
କ'ଣ ସେଥିରେ ସବୁ ପକେଇଛ?
କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ, ସୋରିଷ ତେଲ। ଚୁଙ୍ଗୁଡ଼ି ଛେଚାଟା ଟେଷ୍ଟ ତ। ତାପରେ କହିଲା, ମମି ଚୁଙ୍ଗୁଡ଼ି ଛେଚା କର।
ସଜ ହାତରେ ଭଲ ଲାଗିବ ଖାଇବାକୁ।
ହଁ।
ନନାର ଆଜି ଭାତ ଖିଆ ବଢ଼ିଆ ହବ ଆଉ।
ହେଇଗଲା ଚୁଙ୍ଗୁଡ଼ି ଛେଚା।
ଆଉ ନନା ଖାଇବାକୁ ମାଗିଲାଣି, ନେଇକି ଯା ଦବ।
ମୁଁ ଯାଉଛି।